ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଆଜି ଯିବା ବୁଢ଼ା ବୁଢ଼ିଆଣୀ ଡ୍ୟାମ୍, ପାଖାପାଖି 56 କିଲୋମିଟର, ନୟାଗଡ଼ ଡିଷ୍ଟ୍ରିକ୍ଟରେ ପଡ଼ୁଛି। ତ ସଡ଼ନଲି ଡିସାଇଡ଼୍ ହେଲା, ବର୍ଷା ତ ହେଉଥିଲା, ସକାଳ 10ଟା ବାହାରିଲି ଭାବିଲି, କିନ୍ତୁ ବର୍ଷା ଯୋଗୁଁ ପୋଷ୍ଟପୋନ୍ ହେଇଗଲା, 12ଟାକୁ ବାହାରିଛୁ। ଶଙ୍କର ମୋ ସହିତ ଆଜି ଜଏନ୍ ହେଇଛି। କହିଲେ ଆଜି କଷ୍ଟମର କିଏ ବି ଆସୁନାହାନ୍ତି ବାଳ କାଟିବା ପାଇଁ, ତ ମୁଁ ଯିବି ତୁମ ସହିତ। ମୁଁ କହିଲି ଆସେ। ତ ଏବେ ବାହାରି ପଡ଼ିଛୁ। ଆଉ ପାଗ ବି ବହୁତ ଶାନଦାର ପାଗ। ଆଜି ଅଗଷ୍ଟ 15ରେ ପତାକା ମାନେ ଧରି ବୁଲୁଥିଲେ ପିଲାମାନଙ୍କ ପ୍ରୋଗ୍ରାମ୍ ଥିଲା, ବହୁତ ଗୁଡ଼ିଏ ଗହଳି ଦେଖନ୍ତୁ, ସେ ପଛପଟ ରହିଲା, ଆଗ ପଟ ରହିଲା, ଚାରିଆଡ଼େ। ତ ଏବେ ଆମର ଜର୍ଣ୍ଣି ଷ୍ଟାର୍ଟ ହେବ। ଆଜି ପୁରା ମାର୍କେଟ ଗହଳି ଦେଖନ୍ତୁ ଭାଇ, ପୁରା ପତାକା ଧରି ସମସ୍ତେ ଆଜି ଯିବାରେ ବ୍ୟସ୍ତ। ପଛପଟେ ଦେଖନ୍ତୁ ଶଙ୍କର ଅଛି। ଶଙ୍କର ଆଜି ବହୁତ ଦିନ ପରେ ମୋ ସହିତ ଟ୍ରାଭେଲ୍ କରିବ। ଶଙ୍କର ଆଜି ଟିକେ କଷ୍ଟମର କମ୍ ଅଛନ୍ତି ଗୁରୁବାର ବୋଲି, ଗୁରୁବାର ଶନିବାର। ତ କହିଲେ ଦାଦା ଚାଲନ୍ତୁ କୁଆଡ଼େ ଗୋଟେ ବୁଲିବାକୁ ଯିବା। ମୁଁ କହିଲି ଚାଲ ବାହାର। ଆଉ ସକାଳୁ ସକାଳୁ ତ ବର୍ଷା ହେଉଥିଲା, ସେଥିପାଇଁ ବାହାରିଲାନି। ଏବେ ବର୍ତ୍ତମାନ ସମୟ 12:30, ଘଣ୍ଟେ ହେଲା, ଏବେ ବାହାରିଛୁ। ପାଗ ୱେଦର ଭାଇ ବହୁତ ବଢ଼ିଆ ୱେଦର ଅଛି। ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ପଡ଼ୁଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଟୋଟାଲ ଦେଖନ୍ତୁ 56 ରାଇଡ୍ କରି ଆସୁ 6 କିଲୋମିଟର, ଆହୁରି ପାଖାପାଖି 50 କିଲୋମିଟର ରାଇଡ୍ କରିବାକୁ ଅଛି। ତ ଏଇଠୁ ବର୍ତ୍ତମାନ ହାଲକା ହାଲକା ବର୍ଷା ଷ୍ଟାର୍ଟ ହେଲାଣି। ପ୍ରଭୁଙ୍କ କୃପାରୁ ଆଗକୁ ଅଧିକ ମାତ୍ରାରେ ବର୍ଷା ନ ହଉ, ନହେଲେ ବହୁତ ସଫର ହେବାକୁ ପଡ଼ିବ, ରହି ରହି ଯିବାକୁ ପଡ଼ିବ, ଟାଇମ୍ ଟେକନ୍ ହେବ। ତାର ବି ସନ୍ଧ୍ୟାବେଳେ ଦୋକାନ ଖୋଲିବାର ଅଛି। ଅଧିକ ମାତ୍ରାରେ ବର୍ଷା ନ ହଉ, ନର୍ମାଲି ହଉ, ତ ଆମେ ଯେମିତି ଯାଇକରି ପହଞ୍ଚି ପାରିବା ଆଉ ଭଲସେ ଦେଖିପାରିବା ପ୍ଲେସ୍, ଆପଣଙ୍କୁ ଦେଖେଇ ପାରିବା। ଦେଖିବା କ'ଣ ହେଉଛି ପ୍ରଭୁଙ୍କ କୃପାରେ। ବୁଗୁଡ଼ାର ବର୍ଷା ଷ୍ଟାର୍ଟ ହେଇଯାଇଛି କଣ୍ଟିନ୍ୟୁ, ମାନେ ଭିଜି ଭିଜି ରାଇଡ୍ କରିବାକୁ ପଡ଼ୁଛି। ପୁରା ସାର୍ଟ ଓଦା ହେଲାଣି। ପଛପଟେ ଭାଇ ସେଫଲି ସିଏ ବସିଛି, ପଛପଟେ ଯେଉଁ ବସିଛି ଶଙ୍କର, ତା ମୋବାଇଲ ୱାଟର ପ୍ରୁଫ୍ ନାହିଁ, ମୋର ସବୁ କିଛି ୱାଟର ପ୍ରୁଫ୍। ସେ ବଡ଼ ଟେନସନ୍ ହେଲା କେମିତି ମୋବାଇଲ ସେଫଲି ରଖିବ। ମୁଁ କହିଲି ମୋ ବ୍ୟାଗରେ ରଖିଦିଏ, ନହେଲେ ଡିକିରେ ସୁରକ୍ଷିତ ଭାବେ ରହିବ। ତ ଏମିତି ବର୍ଷାରେ ହିଁ ରାଇଡ଼୍ କରିବାକୁ ପଡ଼ୁଛି, ଓଦା ଓଦାରେ ରାଇଡ଼୍ କରିବା। ମୋତେ ଭାଇ ସ୍ପେଶିଆଲି ବର୍ଷାରେ ଭିଜିବାକୁ ବେଶୀ ମଜା। ତାପରେ ଦେହ ବି ସେତେଟା ଖରାପ ହେଉନି, ଦେଖିବା ଯେବେ ଖରାପ ହେବ ହେବ। ଆହୁରି ପାଖାପାଖି 45 40 ଥିବ, ତ ଦେଖିବା କେତେବେଳେ ପହଞ୍ଚିବା। ବର୍ଷା ହଉ ଯାହା ହେଉଛି, ବର୍ଷାରେ ହିଁ ରାଇଡ଼୍ କରିବା, ଆଜି ଏନ୍ଜୟମେଣ୍ଟ କରିବା। ବର୍ଷା ପାଗ ଅଛି, ଅଧିକ ମାତ୍ରା ବର୍ଷା ହେଲେ ଯିବା। ଭାଇର କେବଳ ଟେନସନ୍ ଅଛି ମୋବାଇଲ କେମିତି ସେଫଲି ରଖିବା, ବ୍ୟାଗରେ ରଖିଦେ ଯାକେ ଏମିତି ବର୍ଷାରେ ହିଁ ରାଇଡ଼୍ କରି ଯିବା, ଗଲେ ଟ୍ୟାବଲେଟ୍ ଖାଇ ଶୋଇପଡ଼ିବା ଘରେ। ଆଉ ସୋ ଫ୍ରେଣ୍ଡସ୍, ଆଗର ଭ୍ୟୁ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ହିଁ ଜବରଦସ୍ତ ଲୁକ୍। ଏବେ ଆମକୁ ବଡ଼ ଟେନସନ୍ ହେଲାଣି ଫୁଏଲ୍ କୋଉଠି ମଝିରେ ନ ସରିଯାଉ। ଫୁଏଲ୍ ସରିଗଲା ବହୁତ ଅସୁବିଧା। ଦେଖନ୍ତୁ କଣ୍ଟା କୋଉଠି ଲାଗିଛି। ଫାଇନାଲି ଆସିକି ନୟାଗଡ଼ ଗୋଟେ ଛୋଟିଆ ଗାଁରେ ପହଞ୍ଚିଗଲୁ। ଏଠି ଦେଖନ୍ତୁ ରାସ୍ତା ଦେଖାଉଛି ବାଘୁଆ ଛକ ୱେ ଟୁ ବାଘୁଆ ଡ୍ୟାମ୍। ଏଇଟା ବାଘୁଆ ଡ୍ୟାମ୍ ଦେଖାଉଛି, ଆମେ ଦେଖିଥିଲେ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଦେଖିଥିଲେ, ଏଇଟା ଦେଖାଉଛି ବାଘୁଆ ଡ୍ୟାମ୍, ବାଘୁଆ ଛକ ବା ୱେ ଟୁ ବାଘୁଆ ଡ୍ୟାମ୍। ତ ଏପଟେ ଯିବା। ଏଇଟା ବି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ କହୁଛନ୍ତି, ବାଘୁଆ ଡ୍ୟାମ୍ କହୁଛନ୍ତି, ସବୁ କିଛି କହୁଛନ୍ତି। ତ ପୁଣି ଥରେ ଲୋକେସନ୍ ଦେଖିବାକୁ ପଡ଼ିବ। ଆଉ ଗୋଟେ ଯେଉଁ ବାଘୁଆ ଅଛି ସେଇଟା ତଳ ବାଘୁଆଟା, ଏଇଟା ହେଉଛି ଉପର ବାଘୁଆ। ତ ଦୁଇଟା ବାଘୁଆ ଅଛି। ତ ଏବେ ଯିବା ଉପର ବାଘୁଆକୁ। ଆଉ ଏଠି ଜଣେ ଭାଇ ବି କମେଣ୍ଟ କରିଥିଲେ, ଭାଇ ଉପର ବାଘୁଆ ଦେଖାନ୍ତୁ। ତ ଏବେ ଯେଉଁ ଆସୁଛୁ କେବଳ ଖାଲି ଜଙ୍ଗଲ ଜଙ୍ଗଲ ଦେଖାଯାଉଛି, ଆଉ ଘର ଟିକେ କିଛି ବାଟ ଆଇଲା ପରେ ଘର ଦେଖାଲାଣି। ରାଇଟ୍ ସାଇଡ଼୍ରେ ଦେଖାଲାଣି ପାଣି ଶଙ୍କରକୁ। ତ ଏବେ ଯିବା ଡ୍ୟାମ୍କୁ। ଆଉ ଏଇଟା ବାଘୁଆ ଡ୍ୟାମ୍ ପଡ଼ିଯାଉଛି ଫାଷ୍ଟରେ ବୋଧେ, ତାପରେ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍, ବୁଢ଼ ବୁଢ଼ିଆଣୀ ମୋର ହେଇଯାଉଛି, ସରି ସରି। ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ଆପଣ ଯଦି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଆସନ୍ତି, ଏକା ଆସନ୍ତୁନି, କାହାକୁ ସାଙ୍ଗରେ ଧରି ଆସନ୍ତୁ, ନହେଲେ ସାଙ୍ଗ ହେଇକିରି ଆସନ୍ତୁ, 2-3 ଜଣ ସାଙ୍ଗ ହେଇକିରି ଆସିବେ, କାରଣ ରାସ୍ତା ଠିକ୍ ନାହିଁ। ଆମେ ବି 2 ଜଣ ଆସିଛୁ, ଏକା ଆସିଥିଲେ ମୋତେ ବି ଟିକେ ନର୍ଭସନେସ୍ ଲାଗିଥାନ୍ତା, ଟିକେ ନର୍ଭସ୍ ଲାଗିଥାନ୍ତା ଏକା ଆସିଥିଲେ, ଆଉ ଡର ଟିକେ ଲାଗିବ, କାରଣ ଦୁଇପଟ ପୁରା ଘଞ୍ଚ ଜଙ୍ଗଲ, ଲୋକ ବି ସେଥିରେ ଯିଏ ଆସିବା ହେଉନି, ଗାଡ଼ି ବସ୍ ଜମା ଯିଏ ଆସିବା ହେଉନି, ତ ଯିବା ଆସିବା ନ ହେତୁ ଡର ଟିକେ ଲାଗୁଛି। ତ ଦୁଇପଟ ପାର୍ଶ୍ୱ ଦେଖନ୍ତୁ ପୁରା ଜଙ୍ଗଲ ହେଇକିରି ଅଛି। ତ ଏକା ଆସିଲେ ଆପଣଙ୍କୁ ସୁନିଶ୍ଚିତ ନର୍ଭସ୍ ଲାଗିବ, ଡର ଲାଗିବ। ତ ସଜେଷ୍ଟ କରିବି ଯେ ଆପଣ ଯିଏ ବି ଆସୁଛି ସାଙ୍ଗସାଥି ସହିତ ଆସନ୍ତୁ, କିମ୍ବା 2-3 ଜଣ ଧରିକିରି ସାଙ୍ଗ ହେଇକିରି ମିଶିକିରି ଆସନ୍ତୁ, ତାହେଲେ ସେଫଲି ଆପଣ ଏନ୍ଜୟମେଣ୍ଟ କରିବେ, ରାଇଡ଼୍ କରିପାରିବେ। ତ ଏବେ ମୋ ସହିତ ଶଙ୍କର ଅଛି, ତ ସେତେ ନର୍ଭସନେସ୍ ନାହିଁ। ଏକା ବି ମୁଁ ଚଲାଏ, କିନ୍ତୁ ଜଣଙ୍କୁ ଧରିକି ଆସିବାଟା ଠିକ୍ ରହିବ। ରାସ୍ତା ଏଠୁ ଆହୁରି 4 କିଲୋମିଟର ଅଛି, କିନ୍ତୁ ଭାଇ ରାସ୍ତା ବି ପଡ଼ିଛି, ପୁରା ଜଙ୍ଗଲମୟ ରାସ୍ତା। ଦେଖନ୍ତୁ ମାନେ କେମିତିକାର ରାସ୍ତା, ଆପଣ ଟିକେ ଆଗକୁ ଗଲା ପରେ ଜଣାପଡ଼ିବ କେମିତି ରାସ୍ତା। ଇଏ ଦେଖନ୍ତୁ ପୁରା ପଛପଟେ ଆପଣଙ୍କୁ ଦେଖାଯାଉଥିବ ଜଙ୍ଗଲର କିଛି ଦୃଶ୍ୟ, ଆଉ ସାଇଡ଼୍ ପାର୍ଶ୍ୱ ମାନେ କିଛି ଆପଣଙ୍କୁ ଦେଖାଯାଉଥିବ, ପୁରା ଜଙ୍ଗଲ ଜଙ୍ଗଲ ରାସ୍ତା। ଅଳ୍ପ କରି ଗୋଟେ କଂକ୍ରିଟ ରାସ୍ତା ପଡ଼ିଛି, ଆଉ ପିଚୁ ରାସ୍ତା କିଛି ପଡ଼ିଛି। ବର୍ତ୍ତମାନ ଏବେ ଆମେ ଯାଉଛୁ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ଆଉ ଦେଖନ୍ତୁ ଦୁଇ ପଟ ସାଇଡ଼୍ ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ। ଏଇଠୁ ପାଖାପାଖି ଆମକୁ ଆହୁରି 6 କିଲୋମିଟର ରାଇଡ଼୍ କରିବାକୁ ପଡ଼ିବ। ତ ଏମିତି ଜଙ୍ଗଲ ମଧ୍ୟ ଦେଇକି ଯିବାକୁ ପଡ଼ିବ। ଦେଖିବା କେମିତି ରହୁଛି ଡ୍ୟାମ୍ର ଦୃଶ୍ୟ। ପୂର୍ବରୁ ରହିଲା ଗୋଟେ ବାଘୁଆ ଡ୍ୟାମ୍, ସେଇଟା ବାଘୁଆ ଥିଲା, ଉପର ବାଘୁଆ। ଫାଷ୍ଟ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଦେଖିବା, ତାପରେ ବାଘୁଆ ଯିବା। ଅନ୍ୟପଟେ ରୋଡ଼ ଅଛି ନା କ'ଣ ମୁଁ ଜାଣିନି, କିନ୍ତୁ ଲୋକେସନ୍ ମାଲିକରୁ ଏପଟେ ଦେଖେଇଲା। ଆଉ ପିଚୁ ବି ପଡ଼ିଛି ଭାଇ, କିନ୍ତୁ ଦୁଇ ପଟ ପୁରା ଘଞ୍ଚ ଜଙ୍ଗଲ। ରାସ୍ତାଟା ଦେଖନ୍ତୁ, ଚେମେଡ଼ି ଠାରୁ ମେନ୍ କେନାଲ ବାଣ୍ଠପୁର ରାସ୍ତା, ଦୈର୍ଘ୍ୟ 5 କିଲୋମିଟର। ଏପଟେ ଯିବା। ଆଉ ରହିଲା ପାଖାପାଖି 2.7 କିଲୋମିଟର ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ପହଞ୍ଚିବା ପାଇଁ। ଗୋଟେ ଛୋଟିଆ ଗୋଟେ କେନାଲ ଗୋଟେ ଅଛି, କେନାଲ ଗୋଟେ ଯାଇଛି।
ରାସ୍ତା ଏବେ ଖରାପ ପଡ଼ିଗଲା। ପୂର୍ବରୁ ଯେଉଁ ଆସିଲେ ରାସ୍ତା ପୁରା କଂକ୍ରିଟ୍ ହେଇକି ଥିଲା, କଂକ୍ରିଟ୍ ରାସ୍ତା ପଡ଼ିଲା, କିନ୍ତୁ ଏଇଟା ସବୁ ଗେଟି ପତ୍ର ପଡ଼ିକିରି ପୁରା ପଡ଼ିନି, ସମ୍ପୂର୍ଣ୍ଣ ପଡ଼ିନି ରାସ୍ତା। ଏମିତି ଅବସ୍ଥା ହେଇକି ଅଛି, କଚ୍ଚା ରାସ୍ତା, ଏ ପକ୍କା ରାସ୍ତା ନାହିଁ। ସାମ୍ନାରେ ଦେଖନ୍ତୁ, ବଡ଼ ବଡ଼ ଅକ୍ଷର ଲେଖା ହେଇଛି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ଆଉ ସେ ଉପରକୁ ଯିବା।
Take the second right to
ଭାଇ, ବହୁତ ମାନେ ଜଙ୍ଗଲ ରାସ୍ତା କ୍ରସ୍ କରି ଆସିଲା ପରେ ଗୋଟେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଲା। ଉପରକୁ ଗଲା ପରେ ଦେଖିବା ଭ୍ୟୁ କେମିତି ଦେଖାଯାଉଛି, ପ୍ରପରଲି ଦେଖାଯାଉଛି ନା ନାହିଁ। ଆଉ ଏପଟେ କିଛି ବିଶ୍ରାମ ସ୍ଥଳୀ ଅଛି, ଯେଉଁଠି ରେଷ୍ଟ କରିପାରିବେ, ଆସିଲେ ଏଠି ରହିପାରିବେ, ଦୁଇ ତିନିଟା ଅଛି। ଉପରକୁ ଯିବା। ଏ ଦେଖନ୍ତୁ, ଲେଖାଯାଏ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ରାସ୍ତା ଦେଖୁଛି ଯିବା ପାଇଁ। ଏପଟେ ବାଇକ୍ ଯିବ, ଆଉ ଏପଟେ ତ ସିଡ଼ି ଚଢ଼ିକି ଯାଇ ହେବନି। ନାଇଁ, ବାଇକ୍ ଡାଇରେକ୍ଟଲି ଯିବ, ଆଉ ସିଡ଼ି ଚଢ଼ିକି କାହିଁ ଯିବୁ? ବାଇକ୍ ଭାଇ ଡାଇରେକ୍ଟ ଆମେ ସେ ଉପରକୁ ନେବା। ଏଇପଟେ ପାର୍ଶ୍ୱକୁ ଆସିଥିଲୁ ଯେ ଡାଇରେକ୍ଟ ଗାଡ଼ି ନେଇକରି ସେ ଡ୍ୟାମ୍ ଦୃଶ୍ୟ ଦେଖିବା ପାଇଁ, କିନ୍ତୁ ଏପଟେ ଦେଖନ୍ତୁ ବ୍ୟାରିକେଡ଼ ଲାଗିଛି, ଗାଡ଼ି ଜମା ଯିବନି। ତ ଆରପଟ ପାର୍ଶ୍ୱକୁ ଯିବା, ନହେଲେ ମଝିରେ ଗୋଟେ ସିଡ଼ି ଅଛି, ସିଡ଼ି ମାଧ୍ୟମରେ ଯିବାକୁ ପଡ଼ିବ। ସିଡ଼ି ଟିକେ ଶିଉଳି ଅଛି, ମାନେ ଖସାଣିଆ ଅଛି, ତଥାପି ଯିବାକୁ ପଡ଼ିବ। ଦେଖିବା ସେ ଆରପଟ ପାର୍ଶ୍ୱ ଯଦି ସମ୍ଭବ ରହୁଛି, ଗାଡ଼ି ଯାଉଥିବ ତ ଗାଡ଼ି ନେଇକି ଯିବା।
ଏବେ ତମେ କୋଉଠି ଅଛ?
ଫାଇନାଲି ଆସିକିରି ପହଞ୍ଚିସାରିଛୁ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ଆଉ ଆରପଟ ପାର୍ଶ୍ୱକୁ ଯାଇଥିଲୁ ବାଇକ୍ ନେଇକିରି, କିନ୍ତୁ ସେଟା ବ୍ୟାରିକେଡ଼ ଲାଗିଥିଲା, ଯିବା ପାଇଁ ସୁବିଧା ନଥିଲା। ପୁଣି ରିଟର୍ନ ଏଇଠି ଆସିଲୁ, ସିଡ଼ି ମାଧ୍ୟମରେ ଯିବା। ଆଉ ଜଣକୁ ପଚାରିଲୁ ଆରପଟ ପାର୍ଶ୍ୱ ଯାଇ ହେବ କି ନାହିଁ, ସେ ବି କହିଲେ ଯାଇ ହେବ, କିନ୍ତୁ ସଂକୀର୍ଣ୍ଣ ରାସ୍ତା ଅଛି, ପଡ଼ିଯିବାର ସମ୍ଭାବନା, ସେଥିପାଇଁ ଆମେ ରିସ୍କ ନେଲୁନୁ। କାହିଁ ଗୋଟେ ଥର ତ ରିସ୍କ ହେଇଗଲାଣି, ଆଉ ସେଇଟା କହିବାନି ଆମ କ'ଣ ହେଇଛି। ତ ଗୋଟେ ଗାଡ଼ି ପାର୍କ ହେଇଛି ପଛପଟେ, ଏପଟେ ସିଡ଼ି ମାଧ୍ୟମରେ ଯିବା। ବହୁତ ସାରା ଭାଇ ବି ଏ ସିଡ଼ି ମାଧ୍ୟମରେ ଗଲେ। ଇଏ ଦେଖନ୍ତୁ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ଆଉ ପୂର୍ବରୁ ରହିଛି ବାଘୁଆ ଡ୍ୟାମ୍, ସେଇଟା ବି ଦେଖିବେ ଆପଣଙ୍କୁ। ସେଇଟା ଉପର ବାଘୁଆ, ନୟାଗଡ଼ର ସେଇଟା ଫାଷ୍ଟରେ ବାଘୁଆ ପଡ଼ିଲା ପରେ ତାପରେ ଆମର ସେଇଟା ବାଘୁଆ ଯାଉଛି। ଶଙ୍କର ଏଠି ନେଟୱାର୍କ ପ୍ରପରଲି ହେଉନି, ତାର ପାର୍ସଲ ଆସିକି ସେଇଟା ଅଟକିରି ଅଛି, କଲ୍ କରିବାରେ ସେ ବ୍ୟସ୍ତ, କିନ୍ତୁ ତାକୁ ପ୍ରପରଲି ନେଟୱାର୍କ ହେଉନି। ଏଇଠି ହେଉଥିବ, ଦେଖେ ନେଟୱାର୍କ ହେଉଥିବ। ତ ଉପରକୁ ଯିବା, ଆପଣଙ୍କୁ ସମ୍ପୂର୍ଣ୍ଣ ଭ୍ୟୁ ଦେଖେଇବା। ଜୀବନ ତ ସୁଖ ଦୁଃଖ ଚାଲି ରହିଛି, ଆଉ ସେ ବିଷୟରେ ଏକ୍ସପ୍ଲେନେସନ୍ କରିବା, କ'ଣ କ'ଣ ହେଇଛି ଆଜି ଆମର ଘଟଣା, କ'ଣ କ'ଣ ହେଲା। ପଛପଟର ଭ୍ୟୁ ଚେକ୍ କରନ୍ତୁ କେମିତି ଦେଖାଯାଉଛି। ପାହାଡ଼ ପୁରା ବାଦଲ ଟଚ୍ ହେଉଛି। ପୁଣି ଏ ଲେକ୍ର ଭ୍ୟୁ, ମାନେ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ର ଦୃଶ୍ୟ ଦେଖନ୍ତୁ। ପାହାଡ଼କୁ, ସମ୍ପୂର୍ଣ୍ଣ ପାହାଡ଼କୁ ଲାଗିଛି ମେଘ, ବହୁତ ହି ଖତରନାକ ଦେଖାଯାଉଛି। ଏପଟେ ଫଟୋ ସୁଟ୍ ପାଇଁ ରହିଗଲାଣି, ଆସୁ ଆସୁ ଫଟୋ ସୁଟ୍ କରିବ ବୋଲି। ନଜାରାଟା କେମିତି ଦେଖାଯାଉଛି, ଆଗର ଦୃଶ୍ୟଟା କେମିତି ଦେଖାଯାଉଛି? ସେ ଭାଇ ପୁରା ବିଜି ହେଲାଣି, ଫଟୋ ସୁଟ୍ କରିବାରେ ବିଜି। ମାନେ ଯେଉଁ ପ୍ରକାର ସିନେରୀ ଦେଖାଯାଉଛି ପୁରା ଜବରଦସ୍ତ ଖତରନାକ। ତ ସେଥିପାଇଁ ଆଉ ତା ଦ୍ୱାରା କଣ୍ଟ୍ରୋଲ ହେଲାନି, ଡାଇରେକ୍ଟ ଫଟୋ ସୁଟ୍ରେ ଲାଗିଲାଣି ଭାଇ ଆମର। ଶଙ୍କର ମତାମତ ନେବା, ଡ୍ୟାମ୍କୁ ଆସି ତାକୁ କେମିତି ଫିଲ୍ ହେଉଛି, କେମିତି ଲାଗୁଛି?
ବଣ ଜଙ୍ଗଲ ଦେଖିଲା ପରେ ମଜା ଲାଗୁଛି।
କିନ୍ତୁ ଆସିଲା ବେଳେ ଟିକେ ଟିକେ ଡର ଲାଗିଲା। ସୁନସାନ ରାସ୍ତା, ସୁନସାନ, ପୁରା ସମ୍ପୂର୍ଣ୍ଣ ସୁନସାନ ଥିଲା, ଦିପଟ ଜଙ୍ଗଲ ପୁରା କଭର ହେଇଥିଲା। ଡର ବି ଲାଗିବ, ନର୍ଭସ ଲାଗିବ ଏକା ଯିଏ ବି ଆସିବ। ତ ଯିଏ ବି ଆସୁଛି ଦୁଇ ତିନି ଜଣ ମିଶିକିରି ଆସନ୍ତୁ। ଭ୍ୟୁ ଚେକ୍ କରନ୍ତୁ ପଛପଟେ। ଆଉ ଏପଟେ ରହିକି ଗୋଟେ ମୁଁ ରିଲ୍ସ ସୁଟ୍ କରିବି ଏବେ। ଏପଟେ ଚାଲି ଚାଲି ଯାଉଛି, ଶଙ୍କର ଆମର ଭିଡ଼ିଓ କରିବ। ଦେଖନ୍ତୁ, ଏଇ ଯେଉଁ କାନ୍ଥ ଉପରେ ଯିବା, ବାଉଣ୍ଡ୍ରି ଉପରେ ଚାଲି ଚାଲି ଯିବି, ଆଉ ସେ ଗୋଟେ ସୁଟ୍ ବନେଇବ, ଗୋଟେ ସିନେମାଟିକ୍ ସୁଟ୍ ବନେଇବା। କ'ଣ ମୋବାଇଲ ଘାଣ୍ଟିବା ଲାଗିଛନ୍ତି?
କିଛି ନାହିଁ।
ତାଙ୍କର ଗୋଟେ ପର୍ସନାଲ ଚାଟ୍ ଚାଲିଛି, କହୁନାହାନ୍ତି ଲୁକାୟିତ ଭାବରେ।
ନାଇଁ,
ଭାଇ ଆମର କମ୍ ବୟସ କିନ୍ତୁ ଖେଳ କଲେଣି। ଏବେ ଯିବା ସେ ପାଣି ପାଖକୁ ଯିବା, କିଛି ଫଟୋ ସୁଟ୍ କରିବା, ରିଲ୍ କରିବା, ତାର ବି କରିବା। ଏ କୁକୁର ଭାଇ ଆସିଲାଣି, ଡର ଲାଗିବାର। ଏଇଟା ବେଗ୍ ରଖି ଯାଇଥିଲୁ ଉପରୁ ସୁଟ୍ କରିବା ପାଇଁ, କିନ୍ତୁ ଆକୁ ଦେଖି ଡର ଲାଗିବାର। ଆସିକିରି ମୁତାମୁତି କରିଦେଲି ଭାଇ, କଥା ସରିଲା। ଏବେ ତ ଯେଉଁ ଅବସ୍ଥା ହେଇକିରି ଆସିଛୁ। ଆଉ ଏପଟେ ଭାବୁଥିଲୁ ଯେ ଗୋଟେ ସିନେମାଟିକ୍ କରିବା, କିନ୍ତୁ ଏ ଗେଟ୍ଟା ବନ୍ଦ ଅଛି। ଏଇଟା ଥିଲେ ଗୋଟେ ବହୁତ ବଢ଼ିଆ ଗୋଟେ ସିନେମାଟିକ୍ ଦେଖିବାକୁ ମିଳିଥାନ୍ତା। ତ ଏବେ ଯିବା ସେ ପାଣି ପାଖକୁ, ଆଉ ପାଣି ପାଖରେ ଗୋଟେ ସିନେମାଟିକ୍ ସୁଟ୍ କରିବା। ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ଟା ସିମିଲାରଲି ଆମର ଧନେଇ ଡ୍ୟାମ୍ରେ ଲାଗୁଛି, ଆଉ ସେମିତି ଡିଷ୍ଟାନ୍ସ କିଛି ରହିବ, 1 କିଲୋମିଟର 2 କିଲୋମିଟର ପାଖାପାଖି ରହିବ। ବର୍ତ୍ତମାନ ସମୟ ସନ୍ଧ୍ୟା 5ଟା ହେଲାଣି, ଏବେ ବାହାରିବା। ଡିଷ୍ଟାନ୍ସ କଭର କରିବା ପାଖାପାଖି 60 କିଲୋମିଟର ରାଇଡ଼୍ କରିବୁ, ତ ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ହେଲେ ରାଇଡ଼ିଂ କରିବା ପ୍ରୋବ୍ଲେମ୍ ରହୁଛି, ନହେଲେ ଆମ ଶଙ୍କର ଭାଇ ରାଇଡ଼ିଂ କରିବା କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କୁ ରାତ୍ର ବେଳା ପୁରା ଫ୍ରାଙ୍କଲି ଦେଖାଯିବ, ପୁରା ଓପନଲି ଦେଖାଯିବ, ସେ ହିଁ ରାଇଡ଼୍ କରିବେ। କ'ଣ କରିବା, ତାଙ୍କର ତ ସିନେମାଟିକ୍ ହେଲା, ମୋର ଟିକେ ସିନେମାଟିକ୍ କରିବା। ଆମର ଅବସ୍ଥା ଦେଖନ୍ତୁ ଭାଇ, ଆସିକିରି ମାନେ ଡିକି ଭାଙ୍ଗିଗଲା, ଆଉ ମୋର ଇନଷ୍ଟା 360ର ଲେନ୍ସଟା ଗୋଟେ ଖରାପ ହେଇଗଲା, ପୁଣି ଥରେ ମଗାଇବାକୁ ପଡ଼ିବ। ଆଉ ମାଡ଼ କିଛି କିଛି ହେଇଯାଇଛି। ଏଇଟା ମୋର ପାପୁଲିରେ ମାଡ଼ ହେଇଛି, ତାର ଆଙ୍ଗୁଠିରେ ଦୁଇ ତିନିଟା ଜାଗାରେ ମାଡ଼ ହେଇଛି। ଆପଣଙ୍କୁ ଦେଖେ ଡେକି ପୁରା ଭାଙ୍ଗି ନଷ୍ଟ ହେଇଯାଇଛି, ସେଇଟା କହିନି। ସ୍ଲୋ ଥିଲା ଗାଡ଼ି, ନହେଲେ ଅଧିକ ମାତ୍ରାରେ ମାଡ଼ ହେଇଥାନ୍ତା। ସଡ଼ନଲି ଗୋଟେ କୁକୁର ପଳେଇ ଆସିଲା, ବଡ଼ କିଛି ମେଜର କିଛି ପ୍ରୋବ୍ଲେମ୍ ହେଇନି। ତ କିଛି ଆଞ୍ଚୁଡ଼ା ଆଞ୍ଚୁଡ଼ା ହେଇଯାଇଛି ତାର, ସେଇଟା ଠିକ୍ ଠାକ୍ ହେଇଯିବ। ପାପୁଲିଟା ଟିକେ ଲେଟ୍ ଲାଗିବ। ବାହାରିବା। ଯାହା ତ ହେଇଛି ହେଇଛି, ଭାଇର ପ୍ୟାଣ୍ଟ ବି ଫାଟି ଯାଇଛି, ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଆଣ୍ଠୁ ଗୋଟେ ସାଇଡ଼୍ ଫାଟି ଯାଇଛି, କିନ୍ତୁ ତାର ଆଣ୍ଠୁ ମାଡ଼ ହେଇନି। ମୁଁ କହିଲି ଆର ପଟ ସାଇଡ଼୍ଟା ଫାଡ଼ିଦେବୁ ଟିକେ, ପୁରା ଷ୍ଟାଇଲିସ୍ ହେଇଯିବ ପ୍ୟାଣ୍ଟଟା, ଆଉ କିଛି ନୋ ଟେନସନ୍। ତ ମୁଁ ଟିକେ ସିନେମା ଟିକେ ଏଠି ସୁଟ୍ କରିଦେବା, ତାପରେ ବାହାରିବା। ଭାଇର ଗେଟଅପ୍ ଦେଖନ୍ତୁ, ପୁରା ଚଷମା ଫଷମା ପକେଇକି ପୁରା ରେଡ଼ି ହେଇକି ଆସିଛନ୍ତି। ଆଜି ଗୁରୁବାର, ଭାଇଙ୍କ ଦୋକାନରେ ଲୋକ କମ୍ ଆସିଥିଲେ, କହିଲେ ଚାଲ ବୁଲିବା ପାଇଁ। ମୁଁ କହିଲି ଚାଲ, ଆଉ କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖନ୍ତୁ ଭ୍ୟୁ ପଛପଟର।
ତ ଯିବା। ଏଠି ପିକନିକ୍ କରିବା ପାଇଁ ସୁବିଧା ନାହିଁ। ଆମର ରାଣ୍ଡି ବା ଧନିଆ ଡ୍ୟାମ୍ରେ ବହୁତ ଗୁଡ଼ିଏ ଜାଗାରେ ପିକନିକ୍ କରିବା ପାଇଁ ସୁବିଧା ଅଛି, ତଳ ପଟ, ସାଇଡ଼୍ ପଟ, ପାର୍ଶ୍ୱରେ। ବୁଢ଼ା ବୁଢ଼ୀ ଡ୍ୟାମ୍ ଯେଉଁ ଆସିଲେ ଆପଣ ଖାଲି ଏନ୍ଜୟମେଣ୍ଟ କରିବେ ଡ୍ୟାମ୍ର, ଆଉ କିଛି ଭ୍ୟୁର ନଜାରା ଏନ୍ଜୟମେଣ୍ଟ ନେଇପାରିବେ। ଏଠି ରୋଷେଇବାସ କରିବା ପାଇଁ, ପିକନିକ୍ କରିବା ପାଇଁ ଗୋଟେ ସୁବିଧା ନାହିଁ। ଆସିଲା ବେଳେ ବର୍ଷା ମାଡ଼ ଖାଇ ଖାଇ ଆସିଥିଲୁ, ପୁଣି ଥରେ ବର୍ଷା ହାଲକା ହାଲକା ଷ୍ଟାର୍ଟ ହେଇଗଲାଣି। ଏମିତି ବର୍ଷାରେ ରାଇଡ଼୍ କରିବାକୁ ପଡ଼ିବ। ଏଥର ମୁଁ ପଛପଟେ ବସିବି, ରାଇଡ଼ିଂ କରି ଆମର ଶଙ୍କର ବର୍ଷା ମାଡ଼ ଟିକେ ଖାଆନ୍ତୁ। ମୁଁ ଆସିଲା ବେଳେ ତ ବର୍ଷାରେ ଭିଜି ଭିଜି ଆସିଥିଲି ରାଇଡ଼ିଂ କରିକିରି, ଆଉ ଯେଉଁ ତ ହାଲତ ହେଲା, ଦୁଇ ଜଣ ଯାହା ବି ଅବସ୍ଥା ହେଲା ହେଲା। କ'ଣ କହୁଛ, ରାଇଡ଼ିଂ କରିବ?
କରିବା ଯେ, ରାସ୍ତା ଲୋକେସନଟା ଟିକେ କହିବ।
ରାସ୍ତା, ହଁ, ରାସ୍ତା ତ ଗୁଗଲ ମ୍ୟାପ୍ ମାରିକି ଆମେ ଡାଇରେକ୍ସନରେ ପଳେଇବା। ନହେଲେ ଆର ପଟ ରୁଟ୍ ଦେଖିବା, ଆର ପଟ ରୁଟ୍ଟା ଟିକେ ଭଲ ଅଛି। ଏପଟ ଯେଉଁ ରୁଟ୍ଟା ଆସିଲା ଆମେ ପୁରା ଜଙ୍ଗଲମୟ ଥିଲା। ହଁ, ଡର ଡର ଲାଗିବାର, ଆଉ ଏକୁଟିଆ ଯିଏ ଆସୁଛନ୍ତି ବହୁତ ହି ନର୍ଭସନେସ୍ ଲାଗିବ, ଡର ଲାଗିବ। ତ ସେଇଟା ସଜେଷ୍ଟ କରିବାନି। ଦେଖିବା ଆଉ ଗୋଟେ ରୁଟ୍ ମ୍ୟାପ୍ ଦେଖିବା, ଅଲଗା ମ୍ୟାପ୍ ଡାଇରେକ୍ସନ୍ ଦେଖିକି ଯିବା। ବୁଢ଼ା ବୁଢ଼ିଆ ଡ୍ୟାମ୍ର ଦର୍ଶନ ବୁଲାବୁଲି ସରିଲା, ଏବେ ଯିବା ବାଘୁଆ ଡ୍ୟାମ୍ ପାଖରେ ଅଛି, ନୟାଗଡ଼ର ବାଘୁଆ। ଆଉ ଗୋଟେ ଥିଲା ଗଞ୍ଜାମର ବାଘୁଆ, ସେଇଟା ଆମେ କଭର୍ କରିନେଇଛନ୍ତି। ତ ଗଲାବେଳେ ବାଟରେ ପଡ଼ୁଛି ଜଙ୍ଗଲ ରାସ୍ତା। ଭାବୁଛି ପୂର୍ବରୁ ଯେଉଁ ରାସ୍ତାରେ ଆସିଲେ ସେପଟେ ଯିବା ନା ଅନ୍ୟ ରୁଟ୍ ଦେଖିବା। ତ ଗୁଗଲ ମାରିକି ଯିବାକୁ ପଡ଼ିବ। ଆସ ଆସ। ସନ୍ଧ୍ୟା ହେଲାଣି, ମେଘ ମେଘ ପାଗ, ବର୍ଷା ବି ହାଲକା ହାଲକା ଷ୍ଟାର୍ଟ ହେଇଗଲାଣି। ଆଉ ଅଧିକ ମାତ୍ରାରେ ବର୍ଷା ହେଲେ ପୁଣି ପ୍ରୋବ୍ଲେମ୍ ହେବ। ଚାଲ। ଆସିଲା ବେଳେ ଧଳା ଧଳା କ୍ଲାଉଡ଼ ପୁରା ଟଚ୍ କରିବାର, ଏବେ ପୁରା ମେଘାଚ୍ଛନ୍ନ। କେମିତି ପାଗ ହେଇକିରି ଅଛି, ପୁରା କଳାହାଣ୍ଡିଆ ମେଘ ଆସିଲାଣି, ପୁରା ଦୂର ଦୂର କରି ବର୍ଷିବ ବର୍ତ୍ତମାନ। କୋପଟେ ସେ କ'ଣଟା? ହଁ, ସେଇପଟେ ଦେଖନ୍ତୁ, ଦୁଇପଟ ସାଇଡ଼୍ ପୁରା ଅନ୍ଧାରିଆ କଳା, ମଝିରେ ପୁରା ଧଳା ଧଳା ବାଦଲ, ଖରା ପଡ଼ୁଛି ମଝି ଭାଗଟା। ଏଇଟା ପ୍ରୋଟେକ୍ସନ୍ ମିଳିବାର ତାକୁ ଗୋଟେ ଜରି ମିଳିଯାଇଛି, ସେ ପଲିଥିନ୍ ଭିତରେ ମାରୁଛି, ଚାଲୁଛି।
ମୋର 5G।
ଆଜିର ଏଇ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍କୁ ବିଦାୟ ଜଣେଇକିରି ଯିବା ଘରକୁ, ରିଟର୍ନ କରିବା। ଦେଖନ୍ତୁ ଏଇପଟର ଲୁକ୍, ଚତୁର୍ପାର୍ଶ୍ୱ ପୁରା ପାହାଡ଼। ଆମ ଯେମିତି ଧନିଆ ଡ୍ୟାମ୍ରେ ଚତୁର୍ପାର୍ଶ୍ୱରେ ପାହାଡ଼ କଭର ହେଇକିରି ପୁରା କ୍ଲାଉଡ଼ ଟଚ୍ କରୁଥିବ, ଗଛଲତା, ସେମିତି ହିଁ ଏପଟେ ଦୃଶ୍ୟ ଅଛି। ତ ଏବେ ଶଙ୍କର ଭାଇ ଆମର ପଳେଇଲେଣି ଶୀଘ୍ର ଶୀଘ୍ର ତତ୍ପରତା ସହିତ। ମୋତେ ଭାଇ ଦେଖିକି ଯିବାକୁ ପଡ଼ିବ ଟିକେ, ସିଡ଼ିଟା ଟିକେ ଖରାପ ଅଛି। ଡ୍ୟାମ୍ ଗଲାବେଳେ ବି ବର୍ଷା ହେଉଥିଲା, ଏବେ ରିଟର୍ନ କରୁଛୁ ଘରକୁ, ତ ପୁଣି କଣ୍ଟିନ୍ୟୁ ବର୍ଷା ହେଲା, ଏଠି ରହିଯାଇଛୁ। ଦେଖନ୍ତୁ ଗୋଟେ ଛୋଟିଆ ଗାଁ ଅଛି, ସେପଟେ ଶଙ୍କର ଡ୍ରାଇଭ୍ କରୁଥିଲା। ଏବେ ଆମର ରିସେଣ୍ଟଲି ଆଉ ଗୋଟେ ଆକ୍ସିଡେଣ୍ଟ ହେଇଥାନ୍ତା। ଗୋଟେ ତ ଆକ୍ସିଡେଣ୍ଟରୁ ଏବେ ଯାହା ବି ହେଇଛି ହେଇଛି। ଏବେ ପୁରା ଫୁଲ୍ ସ୍ପିଡ଼ରେ ସେ ନେଉଥିଲା, ମାନେ ଟର୍ନଲାରେ ମୁଁ କହିଲି କଣ୍ଟ୍ରୋଲ କରେ। ଏବେ ଗୋଟେ ମେଜର ଆକ୍ସିଡେଣ୍ଟରୁ ବଞ୍ଚିଲୁ। ମାନେ ଫୁଲ୍ ସ୍ପିଡ଼ରେ ସିଏ ଡ୍ରାଇଭ୍ କରୁଛି ଆଉ ଟର୍ଣ୍ଣିଂ ଅଛି, ବର୍ଷା ପାଗ ଅଛି, ମୁଁ ସ୍ଲୋ ସ୍ଲୋ ଡ୍ରାଇଭ୍ କରେ। ତ ଯାହା ହଉ ପ୍ରଭୁଙ୍କ କୃପାରୁ ବଞ୍ଚି ଯାଇଛୁ। ଆଉ ବର୍ଷା ଅଛି, ଏଠି ବସିଛୁ, ଆଉ ଟିକେ କିଛି ସମୟ ପରେ ଯିବା, ବାହାରିବା। ଏପଟେ ଗାଡ଼ି ଅଛି। ଆସିଲା ବେଳେ ବର୍ଷା ହେଉଥିଲା, ବର୍ଷା ଭିଜି ଭିଜି ଗୋଟେ 5-10 କିଲୋମିଟର ରାଇଡ଼୍ କଲୁ, ପୁଣି ଷ୍ଟପ୍ ହେଇଥିଲା। ଡ୍ୟାମ୍ ବୁଲାବୁଲି କରିକି ଆସିଲା ବେଳେ ପୁଣି ଆଉଥରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ରୋଡ଼ ସାଇଡ଼୍ରେ ଆସିଲା ବେଳେ ଏପଟେ ଭାଇ ଜଣେ ମକା ବିକ୍ରି କରୁଛନ୍ତି। ଏଇଟା 10ଟାକୁ 50 ଟଙ୍କା। ସେଇଟା ବଡ଼ ଟିକେ ମକା ରହିବ, 70 ଟଙ୍କା ଆସୁଛି 10ଟାକୁ। ତ ବାଇଗଣ କିଲୋ 25 ଟଙ୍କା। ବାଇଗଣ କିଛି ନାହିଁ, ଘର ପାଇଁ ନେଇଯିବା କିଛି। ଭଲ ଭଲ ବାଇଗଣ ଅଛି, ଫ୍ରେଶ୍ ବାଇଗଣ। ଭାଇ, ଏମିତି ଆସିଲା ବେଳେ ବହୁତ ଗୁଡ଼ିଏ ଜାଗାରେ ମାନେ ବାଇଗଣ, ମକା ମାନେ ଦେଖିବାକୁ ମିଳୁଛି। ରୋଡ଼ ସାଇଡ଼୍ ମାନଙ୍କରେ ପ୍ରବଳ ମାତ୍ରାରେ ଥିଲା। ସେପଟେ ମକା ଗୁଡ଼ିକ ପାଖାପାଖି ଏମିତି ଗୋଦାମ କରି ରଖିଛନ୍ତି, ବସ୍ତା ବସ୍ତା ସଙ୍ଗେ ସେଇଟା ଗାଡ଼ି ମାଧ୍ୟମରେ ଅନ୍ୟ ଜାଗା ପଠାଉଛନ୍ତି। ତ ଆପଣ ସେଇଟା ଦେଖେଇ ପାରିଲେନି। ଏଇଟା ହେ ଅଧ କିଲୋଟେ ଦେଇଦିଅ, ଖରାପ ହେଇଯିବ ପୁରା, ଅଧଟେ ହେଇଯିବ ପୁରା। ଅଧ କେଜିଟେ ଦେଇଦିଅ। ତ ଅଧ କେଜିଟା ନେଇଯିବ। ଆଉ ମକା କ'ଣ କହୁଛୁ? ମକା ଏଇଟା ହଁ। ଆଉ ଚାଲ ଚାଲ, ଖାଲି ବାଇଗଣ ଦେଇଦିଅ। ଏଇଟା କେତେ ଟଙ୍କା ହେଲା? 10 ଟଙ୍କା। ଚେଞ୍ଜ ଛୋଟା ଅଛି କିରେ? ମୋର ସେ ବ୍ୟାଗ୍ରେ ଥିବ, ରହିଥା ଟିକେ ଦେଖୁଛି। ର ର ର ର, ମୋର ଏଇପଟେ ବ୍ୟାଗ୍ରେ ଥିବ 10 ଟଙ୍କା ଚେଞ୍ଜ ଅଛି। ଚେଞ୍ଜ ନାଇଁ, ଚେଞ୍ଜ ନାହିଁ ବା, ଚେଞ୍ଜ ନାହିଁ। ସେ 100 ଟଙ୍କା ନାହିଁ। ନିଅ, 2ଟା ନିଅ, ଅଛି ତ କାଣା ନଷ୍ଟ ବି କର।
ଗାଡ଼ି ଦେଖିରେ, ଗାଡ଼ି ଦେଖିରେ ଥିଲା।
କ'ଣ ଦେଖୁଛ, ଚେକ୍ କରୁଛୁ?
ଏଟା ମେସେଜଟା ଆଇଲା।
କ'ଣ ମେସେଜ ଆଇଲା?
ଦେଖୁନ।
ଚାଲ,